ଗୋଲାମୁଣ୍ଡା ଶିଶୁ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଥାରେ ଅଛି, ବୃକ୍ଷ ହିଁ ଜୀବନ। ବନ ମହୋତ୍ସବ ହେଉଛି ଲୋକଙ୍କୁ ବୃକ୍ଷରୋପଣ ଏବଂ ଦେଶରେ ଅଧିକ ଜଙ୍ଗଲ ସୃଷ୍ଟି କରିବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ଅନେକ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ଗୋଲାମୁଣ୍ଡା ଶିଶୁ ମନ୍ଦିର ପରିସରରେ 75ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ବ୍ୟାସ କଥାକାର ଅର୍ଜୁନ ଶାସ୍ତ୍ରୀ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ବ୍ରହ୍ମପ୍ରସାଦ କାଣ୍ଡ ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗଦେଇ ଚାରାରୋପଣ କରିଥିଲେ। ଗଛଗୁଡ଼ିକ ଖାଦ୍ୟ ଉତ୍ସର ଉତ୍ପାଦନ ବୃଦ୍ଧି କରେ, ଗୋରୁ ତଥା ଅନ୍ୟ ପ୍ରାଣୀ ଏବଂ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଛାୟା ଯୋଗାଏ, ମରୁଡ଼ି ହ୍ରାସ କରେ ଏବଂ ମୃତ୍ତିକା କ୍ଷୟକୁ ରୋକିବାରେ ସାହାଯ୍ୟ କରିଥାଏ ବୋଲି ସମାଜସେବୀ ଶ୍ରୀ ଅଗ୍ରୱାଲ ଓ ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହ ଦୀପକ ଭର୍ତ୍ତିଆଙ୍କ ରିପୋର୍ଟ, ଶକ୍ତି ଟିଭି।